ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆମେ ଏବେ ଆସିଛୁ, ଆମ କାକା ଧରୁଛନ୍ତି ଏଠି ମାଛ ଦେଖିବା ପାଇଁ। ଦେଖନ୍ତୁ, ଆମ ଧାନ ଫାନ ସବୁ କଟା ସରିଲାଣି। ଇସ୍। ଏଇଠି କାକା ମାଛ ଧରୁଛନ୍ତି। ଏଇଠି 2ଟା ଟଙ୍କା। କେତେ ମାଛ ପାଇଲେ କାକା? ବଞ୍ଛିରେ ଧରୁଛନ୍ତି। ଏଇ ଚୁଇଁ ଚୁଇଁ ଏତିକି ମାଛ ପଡିଛନ୍ତି ନା? ଇସ୍। ଇଚି ଇଚି ଇଚି, ସେ କେତେ ଧପ ଧପ ହବ। ତୁ ଧଇଲୁଣୁ କାଇଁ? କ'ଣ କରିବ ସେତିକି? ଫିଷ୍ଟ କରି ଖାଇବ? ଚକୁଳି ଫିଷ୍ଟ। ମୁଁ ଅନୁଚାଇଛନ୍ତି କାଳେ ଦେଖାଯିବ।
ଖାନା ଖାନା କା ତ କହୁ।
ଧାନ ଗୁରା ପୁରା ସବୁ ହେଇଗଲାଣି ନା?
ଆଡଭାନ୍ସ ଏତେ ଦେଇଦେଲେ ଭଲ ହୁଅନ୍ତା ଟିକେ।
ହୁଁ, ଧାନ ବିଲ ସବୁଠୁ ସୁନ୍ଦର ଦେଖାଯାଉଛି। ହଁ। ଏଇରେ।
ଏଇଠି ଗୋଟେ କହୁଥିଲା ତ, ଏଇଠି ଗୋଟେ କହୁ।
ନାଇଁ। ଏ ବଞ୍ଚିରେ ମାଛ ପଡିଛି ଆଉ ନା? ଆଉ ଥରେ ପାଣିରେ ପକେଇ ଉଠେଇଲୁ।
ପଳେଇଲା, ଆଇଛି ଆଇଛି ଆଇଛି।
ଆଇଛି ଆଉ। ଏ ଦେଖନ୍ତୁ, ଆମର ଏଇଠି ସବୁ କୁସୁମ ଫୁଲ ହେଇଛି। ଇଏ କଣ ମୂଳା ଆମର? ହଁ ବା, ଇଏ ପିଆଜ ଲଗା ହେଇଛି, ହେଇନି। ଇଏ ଲଗା ହେଇଛି ମୂଳା। ଆଉ ଇଏ ଦେଖ, ଆସି 5ଟା ବାଜିଲାଣି, ଗୋଟେ ପିଲା ଗାଧଉଛି। ମୁଁ ଆଇଲି ବୋଲି ମୁହଁ ନୁଚଉଛି। ଓ ଭାଇ, କାକା ଏଠି ବଞ୍ଚି ପକଉଛନ୍ତି, ସେପଟେ ମୁହଁ ନୁଚଉଥିଲେ। ଆଉ ଏଠି ଆମର ସବୁ ଧନିଆ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏତିକି ଉପାଡ଼ି ଖିଆ ସରିଗଲାଣି ଆମ ଘରର। ଯାଉ ଘରର ମାନେ ଖର୍ଚ୍ଚ ତ ଉଠି ଯାଉଛି, ମାନେ ଏତେ ପଡ଼ିଛି। ଇଏ ବି ସବୁ ଧନିଆ, ଇଏ ପିଆଜ। ଇଏ ବି ପାଳଙ୍ଗ ଶାଗ ପଡ଼ିଥିଲା ନା? ପାଳଙ୍ଗ ପଡ଼ିଥିଲା, ତା ଦେହରେ ମୂଳା ଗୋଟି ଗୋଟି। କିଏ ଠିଆ ହେଇଛନ୍ତି ଏଇଠି? ବଗ କାଇଁ? ଓ। ଉଠୁ, ଉଠୁ, ଉଠୁ। କେତେ ମେସିନ୍ ବାଜେ ମୁଁ କଣ ଜାଣିଛି?
1500।
ନା ମ।
ହଜାର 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 ହଜାର।
1500 ନୁହଁ ତ, 1000 ମେସିନ୍ ଆଣିଲେ ହେଇଯିବ।
ଆମ ଘରେ ଯୋଉ ବକ୍ସଟା ଅଛି, ସେଇ ବକ୍ସ ନେଇ ଆଇଲେ ହବ।
ହଁ, ସେ ଗୋଟା ନେଇ ଆଇଲେ ସେଠୁ ଆଉ 1000 କି 500 ନା କଣ ଗୋଟେ ଚଢି ହଉଥିଲା ସାଇ।
ଅଧା ଆମର ବାଡ଼ା ହେଇଯାଇଥିଲା। ଇଏ ମେସିନ୍ କଟା, ମେସିନ୍ କଟା ଧାନ ସେ ହଉଛି।
500 ହେଇଯିବ।
ଖଳାରେ ପଡ଼ିଛି।
ହଁ, 500 4ଟା 15 ନେଲେ, 12 4ଟା ନେଲେ।
କାକା ଉଡ଼ଉଛନ୍ତି ଧାନ। ଉଡ଼େଇବେ କାକା ଧାନ? ହୁଁ, ଆମର ଫିଷ୍ଟ ହବ, ପ୍ଲାନିଂ ଚାଲିଛି, କ'ଣ କ'ଣ କେମିତି ହବ ସବୁ।
ପିଲା ମୁଁ କଥା ହେଇଯିବି କି ତା ସାଙ୍ଗରେ?
ଇଏ ହେଇବେ ଆମ୍ବ ବଉଳ ହେଇଛି। ହଁ ବେ, ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୋର କଣ ଏପଟ ଅଧା।
ଫାର୍ଷ୍ଟ ଆମ୍ବ ବଉଳ ହେଇଛି ଏବେ।
କେତେ ଆମ୍ବ?
ହୁଁ ହୁଁ
କଣ ବେ?
ଆମ୍ବ ବଉଳ ଗୁରା କେତେ ହେଇଛି ବେ, ମୁଁ ଦେଖିନଥିଲି।
କେତେ ଦିନ ହେଲାଣି?
ହୁଁ, ଓ ଏଠି ମାଛ ଧରୁଛନ୍ତି।
ଦିଟା ଆଗ ଦିଟା ବଞ୍ଚିରେ ଧରୁଛନ୍ତି।
ଆମ ଗଡ଼ିଆ ବନ୍ଧରେ ଖରା ପଡ଼ିଛି, ସେଠି ବଇଛନ୍ତି। ଆମେ ଯାଉଛୁ। ବସିଛନ୍ତି ସମସ୍ତେ, ବସିକି ପାନ ଖାଉଛନ୍ତି।
ମା, ମୋ ପାଇଁ ଗୋଟେ ପାନ।
ଟୁଇଁ, ଏ ଛେଳିକି ଖାସ କ୍ଷୀର ପିଉଛି।
ତୁ ପିଇ ଦଉନୁ। ଟୁଇ ପପୁ ବୋତଲ ପିଉଛି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଟୁଇଁ ପିଉଛି ପପୁ ବୋତଲ, କଣ୍ଢେଇ ବି ତା ସାଙ୍ଗରେ ପିଉଛି ନା।
ଭାତ ଡାଲି ଖାଇପାରୁନି, ପପୁ ବୋତଲ ପିଉଛି। ଛୋଟବେଳୁ ପପୁ ବୋତଲ ପିଇ ପିଇ ଆଜି ବଡ ହେଇକି ବଞ୍ଚିଛି।
ତ ପାନ ଭଙ୍ଗା ଚାଲିଛି। ମୋ ମାର ପାନ ଭଙ୍ଗା ଏଠି ଚାଲିଛି। ଏନା ସେ ଲବଙ୍ଗ ଫବଙ୍ଗ ପକେଇ ଟିକେ ଭଲକି ଭାଙ୍ଗିବ। ଆଉ ନାଇଁଲୁ ମା, ତୋର ଫିଷ୍ଟରେ କ'ଣ ଦବୁ? କିଛି ଦବୁନୁ?
500 ଟଙ୍କା ଦେବୁ।
କାଳିଆ ଆଇଲା, ତା ବିରୁଦ୍ଧରେ ଟିକେ କହ। କୋଉ ଗଡିଆ ଅନ୍ଧାର ଗପୁଛୁ?
କାଳିଆ ଗପୁଛି, ମାକୁ ଗପୁଛି। ହଁ, କାହା ସାଙ୍ଗରେ ଲୋ? ହଁ, କୋଉଠି ଗପୁଛି ମା?
ଏଇ ସେ ଗଡ଼ିଆ ବନ୍ଧ, ଇଏ ଏମିତି ଆଉଛି, ଏମିତି ପନ୍ଥର ବାରିକି ଚାଲିଲା।
ହଁ, କାଳିଆ କ'ଣ କଲୁ? ତୋର ପୁରା ଲିକ୍ ହେଇଗଲା ଏବେ। ଆରେ ଗୁଡୁ, ଗୁଡୁ, ମା ତୋ ନାଁ ପୁରା ବେଜିତ କରିଦେଲା।
ସେଇ ସକାଶେ ରାତିରେ ଶୋଉଛି ସେଇ ଘରେ ବା।
ତୋ ଜଗିକି।
ପୁଣି ଗଲେ ମୋରି ଆଡକୁ ପୁଣି ମୁହଁ କରି ଶୋଉଛି, ମୋରି ଆଡକୁ ମୁହଁ କରି ଶୋଉଛି।
କାଳିଆକୁ ନୁହଁ, ବେଶୀ ଭଲ ପାଉଛି।
ହଁ।
ସେଇଥିପାଇଁ କାଳିଆକୁ ଜଗିକି ଶୋଉଛି, କାଳିଆ
ହେଲେ ମୋରି ଆଡକୁ ସେମିତି ଗଲେ ମୋ ପାଖରେ ରାତିରେ ମୋବାଇଲ ଅଛି ମୁଣ୍ଡ ପାଖରେ, ସେମିତି କହୁଛି କାନ ଡେରିକି ଇଆଡୁ ଶୋଉଛି ମୁହଁ କରି।
ତୁ କଣ ଗପୁଛୁ ମା? ସେ ରାତିରେ ଗପୁଛି ମା? ରାତିରେ ସେ ଗପୁଛି? ହଁ, ଗପୁଛି। କଣ ଗପୁଛି ଟିକେ ଶୁଣିଛୁ କହନି?
ଶୁଣିନି କିଛି, ସେ ତା ଭିତରେ ଭିତରେ କଣ କଥା।
ମୋ ବା, ତୁ ତା ପାଖରେ ଶୋଉଛୁ, ଭିତରେ ଭିତରେ ଗପୁଛି, ତୁ ଜାଣିପାରୁନି ଆଉ।
କାଳିଆ ପାଖରେ ଶୋଉନୁ।
ତୁ ଟିକେ କାଳିଆ ପାଖରେ ଶୋଉନୁ, ଶୁଣିବୁ ସେ କଣ ଗପୁଛି।
ବୁଢୀ ବୁଢୀ ବାଗିଆ ଗନ୍ଧ ହବ, ଆ ପାଖରେ କିଏ ଶୋଇବ? ବୁଢୀ ବୁଢୀ ବାଗିଆ ଗନ୍ଧ ହବ।
ମା ଲୋ, ତୁ ତାର ଗନ୍ଧ ହଉଛି, ତୁ ସେଣ୍ଟ ଫେଣ୍ଟ ପକା। ମା, ଗୋଟେ ସେଣ୍ଟ ଫେଣ୍ଟ ପକଉନୁ।
ନା, ଗୋଟେ ସେଣ୍ଟ ଆଣୁନୁ। କହିବି ବାପାକୁ, ମା କହୁଛି ତାର ଗୋଟେ ସେଣ୍ଟ ଦରକାର।
ହଁ, ଶୀତ ଦିନରେ କହିବୁ ମା ଗନ୍ଧଉଛି, ମା କହିଛି।
ଏଇ ମା ନୁହଁ, ଠେକୁଆ କାନ ତାର ଆସିବ। ତାପରେ ଯୋଉ ଆଉ
ଠେକୁଆ କାନ ଯୋଉ ମଫଲର, ଠେକୁଆ କାନ ସେଇ ଆସିବ।
ଏତେ ଛୁଟି ନେଇଯାଉ।
ଠେକୁଆ ମଫଲର।
ଆବେ ବୁଢୀ।
କହୁଛି ମୋ ଭଲ ଲାଗୁନି, ମୁଁ ଏମିତି ଏମିତି କରିବି, ଠେକୁଆ କାନ।
ଇଲୋ, ମୋ ମା ଚୁଟି ଉପୁଡ଼ି ଯାଇଛି। ଓହୋ।
ଓଇ ଓଇ, ତା ଇଏ କେଶ ଏଇ ଦେଖ, କେଶ ଲଗାଉଛି। ସେଇ ଏଡ଼ିକି ଏଇ ଟିକେ ନା ଚାଖ ଲଗିଆ ଚୁଟିକି ନା ଚୁଟି ଡୁପ୍ଲିକେଟ ଚୁଟି ଲଗାଉଛି।
ଆଲୋ, ବୁଢୀ ଦିନେ ଚୁଟି ଲଗାଉଛୁ, କଣ କହିବୁ?
ହେ, ଆମ ଘରେ ଏମିତି ମଜା କରୁଛେ ବୋଲି ମୋ ମାମୁଁ ଘର ଅଜା ମା ସତ କଥା ତାଙ୍କର ଭାରି ଇଚ୍ଛା ଏଇଠିକି ଆସିବାକୁ। ମା ମନ ଯୋଉ ଦୁଃଖ ଯେ ଗଲା, ଆଜି ପଳେଇଲା, କାନ୍ଦିଲା ଯେ କାହିଁ ନା।
ମା ପଳେଇଲେ।
ହୁଁ, ମୋ ମା ଜେଜେଙ୍କର ଆମେ ଏ ଯୋଉ ହେଳମେଳ ହଉଛୁ। ବସିଥିବ ଆଉ। ମୁଁ ଆଇଲା ବେଳେ କେତେ କାନ୍ଦିଲା ମୋ ମା। ଛାଡ଼ିକି ଆଇଲି ଆଉ।
ବଡ।
ଫୋନ ଦେଲୁ କାଳିଆ ଟିକେ।
ବଡ଼ ଘର।
କଣ ନେଇ ଚାଲିଗଲି?
ମା କହିଲା ଗୋଟାଏ ପୁଅ ଜନ୍ମ କଲେ ଏକାଠି ଆମେ ତ ଭଲ ହେଇନି, ମୁଁ ଏକାଥରେ ପାଞ୍ଚ ଛଅଟା ଜନ୍ମ କଲେ ଛୁଆ ସେମିତି ହାଉ ହାଉ ହେବେ।
ଫେର। ହଁ ମା, ଆଉ ଚାରିଟା ଖଣ୍ଡେ ଜନ୍ମ କଲୁନୁ।
ଆବେ ଦଇ 10ଟା ଜନ୍ମ କରିଦେଲା।
ଆବେ ଆଠଟା।
ଆଠଟା ଜନ୍ମ କରିଦେଲା, ଆଠଟା।
12ଟା ଜନ୍ମ କରିଥିଲା, ଡଜନ।
ଏ ତୁ ଡଜନ କରିଦେଇଥାନ୍ତୁ, ଭଲ ହେଇଥାନ୍ତା। ଏ ଅନାନି ମା।
ଆମେ ସମସ୍ତଙ୍କୁ କହିଥାନ୍ତୁ ଆମର ଡଜନ।
ଆମର କ୍ରିକେଟ ଟିମ୍ ମୋ ମା।
ଲତା ଯୋଉ କହୁନାହାନ୍ତି।
ଏ ନା, ମାର ଗୋଟେ କ୍ରିକେଟ ଟିମ୍ ହେଇଥାନ୍ତା, 11ଟା ପିଲା ହେଇଯାଇଥାନ୍ତେ, ମା ଗୋଟେ କ୍ରିକେଟ ଟିମ୍ ତିଆରି କରିଥାନ୍ତା ନା, ପ୍ରେମଲତା କ୍ରିକେଟ ଟିମ୍।
ଆମ ଘରେ ତ ପଞ୍ଚାୟତ ହେଇଥାନ୍ତା।
ଆମେ ଇଲେକ୍ସନରେ ଆମ ଘରୁ ସବୁ ହେଇଥାନ୍ତେ।
ତାଙ୍କରି ଘରେ ଏତିକି ଭୋଟ ନା।
ଛୁଆ ଏତେ ବାହାରିଲେଣି।
ହୁଁ।
ଆଉ ମୁଁ ଏଇ ବର୍ଷ ଭୋଟ ଦେଇ, ଟୁଇଁ ଦବ ଏଇ ବର୍ଷ ଭୋଟ।
ଭୋଟର କାର୍ଡ ଗୋଟେ କରିଦେଲୁ।
ମୋର ବି ହେଇନି ବେ ଭୋଟର କାର୍ଡ।
କହୁନ କରିଦେବି ସରପଞ୍ଚ ଏଇ ବର୍ଷ।
ଏ ସରପଞ୍ଚ ଇଲେକ୍ସନ।
ଭିତରେ ହେଇଯିବ, ଆମେ ସରପଞ୍ଚ ଠାରୁ ଦବା।
ମା, ଭଲ ହେଇନଥାନ୍ତା? ଆଉ ପାଞ୍ଚଟା ପୁଅ ଜନ୍ମ କରିଥିଲେ ଆମର କେତେ ପରିବାର ହେଇଯାଇଥାନ୍ତା, ବଡ଼ ହେଇଥାନ୍ତା।
ଆବେ, ଏତେ ବଡ ଘର ହଉଛି, ହାଉ ହାଉ ହଉଛି, ଧାନ କଣ ଯାଉଛି ଆହୁରି।
ଆଁ ଆ ମା, ମା ଲୋ, ହେ ମାତେ, ଏ ମାତେ।
ମା କହୁନୁ କଣ ହେଇଥିଲେ କୁଆଡେ ଗଲେ।
ତୁ ତା ମୋତିଆର ମିଶେଇଥିଲା, ପାନ ଖାଇ ଦେଇଛି, କାଢି ଦେ। ବାଥରୁମ୍।
ଉକୁଣି ଏମିତି ମୁଣ୍ଡ ଖାଇଲା ସେ ଯାଇ ସେଠି ବଇଛି।
ଓଇ।
ଇଏ।
ଓଲିଆ ଓଲିଆ।
ଆମେ ଗୋଟେ ଭିଡିଓ କରୁଛୁ ବେ।
ଲଣ୍ଠନ ଦେଖେଇ ଦେଲ। ଆମେ ଖାଇବାକୁ ଦଉଛ।
ଖାଇକି ଆଇଛି, ଖାଇକି ଆଇଛି।
ଏ କୁକୁର ଘୁମାଡି।
ଆମ ପିଲାମାନେ ଲଣ୍ଠନ ଗୀତରେ ଭିଡିଓ କରିବେ ବୋଲି ପୁରା ଲଣ୍ଠନ ଫଣ୍ଠନ ଖୋଜିକି ଆଣିଛନ୍ତି।
ଏଇ, ତମେ ଥିଲ, ଆମେ ଥିଲୁ, ବାବୁ ଥିଲା, ସୁଲୁ।
ଲଣ୍ଠନ ଗୀତରେ ଚାଲିଛି, ମାନେ କେମିତି ହବ?
ଦେଖେଇ ଦେଲ, ଲଣ୍ଠନ ଦେଖେଇ ଦେଲ।
ଏ ପବିତ୍ର, ପବିତ୍ର।
ଇ ଛେଳି ପିଇଦେଲା, ପପୁ ହେଇଗଲା।
ଦେଖିବା ମିତା।
ଚାରି କର ଦେଇଦେ ସବୁ। ହେଲା, ତୁ ଏମିତି ଅଢଣି ପକା, ଯା ସେପଟ ଠିଆ।
ଗୀତର ମାନେ କହିବେ ଆକ୍ସନ କେମିତିଆ, କିଏ କେମିତି ନାଚିବେ ସିଏ ଆଇଲେ। ଛୁଆ ଆମର ଚଲେଇଛନ୍ତି ଆକ୍ଟିଂ, ଲଣ୍ଠନ ଗୀତରେ ଡ୍ୟାନ୍ସ କରିବେ ଆଜି। ହଁ, କେମିତି ଭ୍ୟାନିଟି ପକେଇ ତାଙ୍କର ପଳେଇଲେ। ଆଉ ଆମ ଛୁଆ ଇଏ ପପୁ ବୋତଲ ପିଉଛନ୍ତି। ଦେଖନ୍ତୁ ଏଗୁଡ଼ାକ, ଏଗୁଡ଼ା କଣ ହଉଛନ୍ତି ଲୋ, ଦେଖ ଦେଖ।
କ୍ଷୀର ପଡିବ।
କ୍ଷୀର ପଡ଼ିଛି ଆଖିରେ?
ନା ମା।
ହଁ। କେମିତି ହଉଛନ୍ତି ଏ ଛୁଆ ସବୁ, ମୁଣ୍ଡ ଖରାପ। ଏଇଠି ଗୋଟେ ଭଲ ଭଲ ସିନେରୀ ଆଉଛି ନା?
କହୁଛି ତୁ ଠିଆ, ମୁଁ ତ ଯିବି, ତୁ ମତେ।
ଚାଲ, ଯା ଯା, ଷ୍ଟାର୍ଟ। ଲୋ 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 ଲୋ। ଏଗୁଡ଼ା ପ୍ଲାନିଂ ଥିଲା, ଟୁଇଁ ଉପରୁ ସମସ୍ତେ ଡେଇବେ, ଟୁଇଁ କାକେଇବ। ସିଏ ଲାଷ୍ଟକୁ ଟୁଇଁ ବି ଲାଷ୍ଟକୁ ଦୌଡ଼ିକି ପଳେଇଲା।
ଶିଲା ଦେଇ ଉପରୁ ଡିଅ।